ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ସାରିବା ପାଇଁ ନିର୍ଦ୍ଦେଶ। ରଥ ନିର୍ମାଣ କାମ ସାରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଏହାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରଥ ନିର୍ମାଣ କାମ ଜୋରଦାର ହୋଇଥିବା ନେଇ ଜଣାଯାଉଛି। 22 ସୁଦ୍ଧା ନିର୍ମାଣ କାମ ସରିବ ବୋଲି କୋର୍ଟକୁ ଜଣାଇଛନ୍ତି ଏଜି। ଚଳିତ ବର୍ଷ ଜୁନ୍ 23ରେ ରଥଯାତ୍ରା ପଡୁଛି।
ଜଗନ୍ନାଥଙ୍କର ରଥଯାତ୍ରା ସୁରୁଖୁରୁରେ ହେଉ, ଉଚିତ ସମୟରେ ବା ଠିକ୍ ସମୟରେ ତିନି ରଥ କାମ ସରୁ, ତିନି ରଥର କାମ ସରୁ ଏବଂ ରଥଯାତ୍ରା ପାଇଁ ଯେଉଁମାନେ ଏକ୍ସପିରିଏନ୍ସଡ ଅଫିସର, ଲାଷ୍ଟ ଇୟର ଯେମିତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏ ରଥଯାତ୍ରା ଆୟୋଜନ କରାହେଇଥିଲା, ସେଇ ଯେଉଁ ଅଫିସରମାନେ ତାକୁ ଶୃଙ୍ଖଳିତ ସହିତ କରିଥିଲେ ସେମାନଙ୍କୁ ଡିପ୍ୟୁଟ୍ କରାଯାଉ, ଏହା ହିଁ ପ୍ରାର୍ଥନା ଥିଲା। କୋର୍ଟ ଆମ କଥାକୁ ଗମ୍ଭୀରତା ସହିତ ଗ୍ରହଣ କରିଛନ୍ତି। କୋର୍ଟ ଡାଇରେକ୍ସନ୍ ଇସ୍ୟୁ କରିଛନ୍ତି ତିନି ରଥକୁ 22 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। In course of argument advocate general present ହେଲେ, ଅନରେବୁଲ୍ ଅଶୋକ ପରିଜା। ସିଏ କହିଲେ ଯେ ଆମ ରଥ କାର୍ଯ୍ୟ ସୁରୁଖୁରୁରେ ଆଗେଇ ଚାଲିଛି, 22 ତାରିଖ ଭିତରେ ଆମ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।